ନାଁ ହେଉଛି ପଦ୍ମନାଭ ନାୟକ। ନମସ୍କାର, ଜୟ ଜଗନ୍ନାଥ, ମା ଶାରଳା।
ସାର୍, ଆପଣଙ୍କର ଏ ଦୁର୍ଗାଶ୍ରୀ ପାର୍ଟି କେତେ ବର୍ଷ ହେଲାଣି?
ଆଜ୍ଞା, ମୋର କହିଲେ ତ ଭୁଲ ହେବ। ଆର ଅରିଜିନାଲ ମାଲିକ ହେଉଛି ଠାକୁରାଣୀ। 25 ବର୍ଷ, 26 ବର୍ଷ ଚାଲିବ, ଯେଉଁ ମାନେ ଜାଣିବ କି 26 ବର୍ଷ ଚାଲିବ।
ସାର୍, ଫାଷ୍ଟ ଯାତ୍ରା ପାର୍ଟି କରିବାକୁ ମାନେ ଇଚ୍ଛା ବଳେଇଲେ କାହିଁକି?
ନା, ମୁଁ ଜଣେ ଯାତ୍ରା କଳାକାର। ଯାତ୍ରା ପାର୍ଟି କରିବାରେ ନିଶା ନଥିଲା କି ଆଶା ବି ନଥିଲା। ମୋ କଳାକାରରୁ ମାଆଙ୍କ କରୁଣାରୁ ଯାତ୍ରା ପାର୍ଟି ହେଇଗଲା ଆଜ୍ଞା। ମାନେ 82 ମସିହାରୁ 2000 ମସିହା ଗୋଟାଏ ଯାତ୍ରା ପାର୍ଟି ରହିଗଲି ନିୟତି ଗଣନାଟ୍ୟରେ।
ତ ସାର୍,
ତାପରେ ଆସିଲା ପରେ ହେଇଗଲା ଏ ଯାତ୍ରା ଅନୁଷ୍ଠାନ, ଆଉ କ'ଣ କରିବା?
ସାର୍, ଯାତ୍ରାକୁ ଛାଡ଼ି କାହିଁକି ଯାତ୍ରା ଅନୁଷ୍ଠାନ କରିବେ ବୋଲି ଭାବିଲେ?
କିଛି ଭାବିନଥିଲି ଆଜ୍ଞା, ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି। ମାଆଙ୍କ କରୁଣା ହେଲା, ହେଇଗଲା ଆଜ୍ଞା, କ'ଣ କରିବା? ମୋ ପାଖରେ ପଇସା ବିଲକୁଲ ନଥିଲା, ଟଙ୍କା 1500 2000 ଥିଲା, ତା ଦେହରେ ଯାତ୍ରା ପାର୍ଟି ହେଇଗଲା ଆଜ୍ଞା।
ଟଙ୍କା 2000 1500ରେ ଗୋଟେ ଯାତ୍ରା ପାର୍ଟି, ଏଟା ମାନେ ଲୋକ ଶୁଣିଲେ ବି ବିଶ୍ୱାସ କରିପାରିବେ।
ହଁ ପରା, ମୁଁ କହୁଛି ଆଜ୍ଞା ସତ କଥା, ମାନେ ଜଗନ୍ନାଥ ଘରାଣ ସତ କଥା ଆଜ୍ଞା। ମୋ ପକେଟରେ ମାତ୍ର 1500 ନା 1300 ଟଙ୍କା ଥିଲା, କିନ୍ତୁ କେହି ମନା କରିନି, ଯାହାକୁ ଯେଉଁ ପଇସା ମାଗିଲେ ସମସ୍ତେ ଦେଇ ଦେଇଛନ୍ତି।
ଆପଣଙ୍କ ପାର୍ଟି 25-26 ବର୍ଷରେ ପାଦ ଦେବାକୁ ଯାଉଛି। ଏ ପାର୍ଟି 25-26 ବର୍ଷ କମ୍ ନୁହେଁ। ବହୁତ ବଡ଼ ବଡ଼ ପାର୍ଟି ଆସିଛନ୍ତି, ଯାଇଛନ୍ତି, କିନ୍ତୁ ଆପଣ 25-26 ବର୍ଷ ଗୋଟେ ପାର୍ଟି କଣ୍ଟିନ୍ୟୁ କରିବା କେତେ କଷ୍ଟ, କେତେ ଝଡ଼ଝଞ୍ଜା ଆପଣଙ୍କୁ ଆସିଛି?
ତ ବହୁତ ଝଡ଼ଝଞ୍ଜା ଅଛି, କିନ୍ତୁ ଠାକୁରାଣୀଙ୍କ ଦୟାରୁ ସବୁ ସଲ୍ଭ ହେଇଯାଇଛି ଆଜ୍ଞା। ମାଆଙ୍କ ଦୟାରୁ ସବୁ ସଲ୍ଭ ହେଇଯାଇଛି। ମୋ ଉପରେ କୌଣସି ବର୍ଡ଼ନ ଆସିନି, କାହିଁ କହିବି ମିଛ କଥା।
କେଉଁ ବର୍ଷ ପ୍ରଫିଟ୍ ଲସ୍ ଏମିତି ଯେଉଁ ହୁଏ, ତାକୁ କେମିତି ଆପଣ ଆଡ଼ଜଷ୍ଟ କରନ୍ତି?
ଆଜ୍ଞା, ମୁଁ ଲାଭ ଆଶା ରଖେ ନାହିଁ କି ଲୋକସାନ ଭାବିବି ନାହିଁ। ଚାଲିଛି ମାଆଙ୍କ ଦୟାରୁ। କଳାକାର ତାଙ୍କ ପେମେଣ୍ଟ ନେଇଯାଉଛନ୍ତି, ମୋ ପିଲା ଶାଗ ପଖାଳ ଗଣ୍ଡାଇ ଖାଉଛନ୍ତି, ଜିନ୍ଦାବାଦ ଆଜ୍ଞା।
ଆପଣଙ୍କ ପାର୍ଟି 25-26 ବର୍ଷ ହେଲାଣି, ବହୁତ କଳାକାର ଆପଣ ତିଆରି କରିଥିବେ।
ହଁ, ବହୁତ କଳାକାର ଗଲେ ବି ଏଠୁ, ଯେଉଁମାନେ କୋଣାର୍କରେ ଅଛନ୍ତି, ଶିବାନୀରେ ଅଛନ୍ତି, ବହୁତ କଳାକାର ଗଲେଣି।
ଆପଣଙ୍କଠୁ କାମ କରିକି ଯେଉଁ ଆର୍ଟିଷ୍ଟ ମାନେ ଯାଇଛନ୍ତି, ବଡ଼ ବଡ଼ ପାର୍ଟିରେ କାମ କରୁଛନ୍ତି, ସେମାନେ ଆପଣଙ୍କୁ କେବେ କିଛି କହନ୍ତି କିଛି ନାଇଁ ଆମେ ଏଇ ଜାଗାରୁ ପହଞ୍ଚିଲେଣି ନା ସେ ମାନନ୍ତି ନା ମାନନ୍ତି?
ସେମାନେ କୁହନ୍ତି ଆଜ୍ଞା, ସେମାନେ କୁହନ୍ତି, ସମସ୍ତେ କୁହନ୍ତି। ତ ସମସ୍ତେ ଭାଇ ବୋଲି ଡାକନ୍ତି ନା, ମୁଁ କାହାକୁ କୁହନି ମୋତେ ବାବୁ ବୋଲି ଡାକନ୍ତି, ସମସ୍ତେ ଭାଇ ବୋଲି ଡାକନ୍ତି।
ତ ସାର୍, କେଉଁ କେଉଁ କଳାକାର ମାନେ ଆପଣଙ୍କ ପାଖରୁ ଯାଇଛନ୍ତି?
ଆମର ବିମଳ ଯିଏ ଗଲେ ଅଛନ୍ତି ଇନ୍ଦ୍ରଭୁବନରେ, ମୁନା ରୂପା, କେତେ ବହୁତ କଳାକାର। ଆମ ଗୌରାଙ୍ଗ ସେନାପତି କୋଣାଇ ଅଛନ୍ତି ଶିବାନୀରେ। ଏପର୍ଯ୍ୟନ୍ତ ଗୌର ଦାସ ବି ଭାଇ ବୋଲି ଡାକେ। ଆମ ଗୌରବ ଯିଏ ହିରୋ କରୁଛନ୍ତି, ସେ ବି ଭାଇ ବୋଲି ଡାକନ୍ତି। ସେ ମୋ ଅନୁଷ୍ଠାନ ନାହାନ୍ତି, କିନ୍ତୁ ସମସ୍ତେ ମୋତେ ଭାଇ ବୋଲି ଡାକନ୍ତି। ଦୈତାରୀ ଭାଇନା ଭାଇ ବୋଲି ଡାକନ୍ତି, ଆଉ କାହା କଥା କହିବି ଆଜ୍ଞା?
ଗୌରବ ନନା କି ଦୈତାରୀ ନନା ଆପଣ କ'ଣ ମାନେ କେମିତି ମାନେ ଆପଣଙ୍କ ସହିତ କାମ କରିଛନ୍ତି ନା?
ଆଜ୍ଞା, ସମ୍ପର୍କ ସମସ୍ତେ ଜାଣିଛନ୍ତି, ମାନେ ପରିଚିତରୁ ସବୁ ଜାଣିଯାଇଛନ୍ତି। ପଦ ଭାଇ ନାଁ କହିଲେ ସବୁ ଜାଣିଛନ୍ତି ଆଜ୍ଞା।
ସାର୍, ଆପଣଙ୍କ ପାର୍ଟି ଯେଉଁ ଚାଲିଛି ବର୍ତ୍ତମାନ 25-26 ବର୍ଷ ହେଲାଣି, ଏ ପାର୍ଟିରେ ନାଟକ କେମିତି ଅଛି, ଆପଣଙ୍କୁ କେମିତି ଲାଗୁଛି, ଆର୍ଟିଷ୍ଟ ମାନେ କେମିତି ଲାଗୁଛନ୍ତି, ନାଟକ କେମିତି ଲାଗୁଛି?
ସମସ୍ତେ 12-14 ବର୍ଷ 15 ବର୍ଷ ଲେଖା ରହିଗଲେଣି। ମିନିମମ୍ ଯାହାକୁ ପଚାରିବେ ସେ 5 ବର୍ଷରୁ କେହି କମ୍ ନାହାନ୍ତି। ଚାଲିଛି ମାଙ୍କ ଦୟାରୁ ଠିକ୍ ଆଉ।
ସାର୍, ଆଜିକାଲି ପାର୍ଟି ବର୍ଷେ 2 ବର୍ଷରେ ଚେଞ୍ଜ କରୁଛନ୍ତି କଳାକାରମାନେ, ଆପଣଙ୍କ ପାଖରେ ଏତେ ଏତେ ଦିନ ରହିବାର?
ଯେଉଁ ମୁଁ ଯାହାକୁ 2 ଟଙ୍କା କହୁଛି ସେ 2 ଟଙ୍କା ପାଉଛନ୍ତି ଆଜ୍ଞା। ମିଛ ସତ କହିବାର କିଛି ଲାଭ ନାହିଁ, କାରଣ ମୋର ଭଣ୍ଡାରୀ ମୁଠି ଟଙ୍କା 3ଟି। ମୁଁ କାହାକୁ 50 ଟଙ୍କା ଦେବା ପାଇଁ କୁହେ ନାହିଁ କି ମୋର ରୋଜଗାର ଏତିକି, ଏତିକି ରୋଜଗାରରେ ଏତିକି ଦେବି ଆଜ୍ଞା, ଏଇଟା କ୍ଲିଅର କଥା। ତେଣୁ ସମସ୍ତେ ଅଛନ୍ତି ସ୍ନେହ ସହାନୁଭୂତିରେ ଆଉ।
ସାର୍, ଆପଣ କହିଲେ ଆପଣ ଜଣେ କଳାକାର, କଳାକାରରୁ ଯାତ୍ରା ଅନୁଷ୍ଠାନ କରିଛନ୍ତି। ସାର୍, ଯାତ୍ରାକୁ ଆସିଲେ କେମିତି ଆଉ ଯାତ୍ରାରେ?
ବହୁତ ପୂର୍ବରୁ ଯାତ୍ରା ରହିଲେଣି। ଯାତ୍ରା ରହିବା 45 ବର୍ଷ ହେଇଗଲାଣି। ଯାତ୍ରା ଅନୁଷ୍ଠାନ ସିନା କରିବା 25-26 ବର୍ଷ ହେଲା, ତା ପୂର୍ବରୁ ମିନିମମ୍ 30 ବର୍ଷ ଯାତ୍ରା ପାର୍ଟିରେ ଚାକିରି କରିବା।
ସାର୍, ଯାତ୍ରା ପାର୍ଟିରେ ଆପଣ କ'ଣ କରୁଥିଲେ ସେତେବେଳେ?
ମୁଁ ସେତେବେଳେ କମେଡ଼ି କରୁଥିଲି। ନଦୀ ଗଣନାଟ୍ୟ କମେଡ଼ି ବୋଲି କହିଲେ ସମସ୍ତେ ଜାଣିଛନ୍ତି ପଦବୁ ବୋଲି ଆଜ୍ଞା।
ଆପଣଙ୍କୁ ପରିଚୟ ଦେଇଥିଲା ବେଳେ ସେତେବେଳେ ନାଟକ?
ନାଟକ ତ ବହୁତ ନାଟକ ପରିଚୟ ଦେଇଛି। କିଏ ଚୋଡ଼ି ଦେବ ଭଙ୍ଗା ଚୁଡ଼ିକି, ସତ୍ୟଯୁଗ ଆସୁଛି, ଆଉ ବହୁତ ନାଟକ, ଆଉ ମନେ ନାହିଁ ତ ସେସବୁ, 26 ବର୍ଷ ହେଲା।
ଆପଣଙ୍କ ସମକକ୍ଷ କଳାକାରମାନେ ଏବେ ଯାତ୍ରାରେ କାମ କରୁଛନ୍ତି ନା ରିଟାୟାର୍ଡ଼ ହେଇଗଲେଣି?
କେତେ ଜଣ ରିଟାୟାର୍ଡ଼ ହେଇଗଲେଣି। ଆମର ଯେଉଁ ଟଣ୍ଡାବୁ ଯିଏ ଉତ୍ତମ ବାବୁଙ୍କ ପୁଅ, ସେ ତ ଘରେ ରହିଗଲେ, ତାଙ୍କ ଶରୀର ଖରାପ ହେଇଗଲା। ସେ ମୋ ସମକକ୍ଷ କଳାକାର, ଆଉ ସେଇ କଳାକାର ସମୟରେ ମୋତେ ସବୁ ଜାଣିଥିଲେ ଆଜ୍ଞା।
ତାପରେ କଳାକାରରୁ ଆପଣ ମାନେ ଯେଉଁ ଯାତ୍ରା ପାର୍ଟି ଆରମ୍ଭ କଲେ, କିଛି ତ ଗୋଟେ ମନ ଭିତରକୁ ଆସିଥିବ ନାଇଁ ମୁଁ ଜଣେ କଳାକାର?
କିଛି ଭାବିନଥିଲି ଆଜ୍ଞା।
ଆଗାମୀ ପାଇଁ ଯୋଜନା ନଥିଲା କି ଗତକାଲିନ ଅନୁଶୋଚନା କିଛି ନଥିଲା, ହଉ ହେଇଗଲା, ଆଉ କ'ଣ କରାଯିବ।
ସାର୍, ବହୁତ କଳାକାର ମାନେ ଯାତ୍ରା ପାର୍ଟି କରିଛନ୍ତି ଆଉ ଯାତ୍ରା ପାର୍ଟି ଚଳେଇ ପାରିନାହାନ୍ତି। ଆପଣଙ୍କ ବଡ଼ ବଡ଼ ସୁରେଶ ପଣ୍ଡା ହେଇଯାଆନ୍ତୁ, ଏମିତି ବହୁତ ଅଛନ୍ତି, ଆପଣ
ସବୁ ଠାକୁରାଣୀଙ୍କ ଆଶୀର୍ବାଦ ଆଜ୍ଞା। ମୁଁ କହିବାଟା କିଛି ଭୁଲ ହେବ, ମୁଁ କିଛି ନୁହେଁ, ମୁଁ ଏଠି ୱାଚମେନ୍। ସବୁ ଠାକୁରାଣୀଙ୍କ ଦୟା, ଯାହା ସବୁ ଦେଇଛନ୍ତି ଈଶ୍ୱର ଠାକୁରାଣୀ ଦେଇଛନ୍ତି। ମୁଁ କିଛି କରିନି ଆଜ୍ଞା। ମୁଁ ଖଣ୍ଡେ ଭଙ୍ଗା ସାଇକେଲ ପାଉନଥିଲି, କାହିଁ ମିଛ କହିବି? ଆଜି ମାଙ୍କ ଦ୍ୱାରା 7 8ଟା ଗାଡ଼ି ପାର୍ଟିର ନା, ସବୁ ଅନୁଷ୍ଠାନର, ସବୁ ନିଜସ୍ୱ, କାହାକୁ ଟଙ୍କାଟେ ଭଡ଼ା ଦେବାର ବି ନାହିଁ।
ସାର୍, 25-26 ବର୍ଷ ହେଲାଣି ପାର୍ଟି, ଆପଣ କେବେ ଭାବିନାହାନ୍ତି ମୁଁ ପାର୍ଟିକୁ ଆଉ ଟିକେ ବଢ଼େଇବି, ଆଉ ଟିକେ ବଡ଼ ବ୍ରାଣ୍ଡ କଳାକାର ଆଣିବି?
ଭାବୁଛି ଯେ କ'ଣ କରିବା ଆଜ୍ଞା, ମୋର ତ ତା ପୂର୍ବରୁ ଆପଣଙ୍କୁ କହିଲି ନା, ମୋର ଭଣ୍ଡାରୀ ମୁଠି ଟଙ୍କା 3ଟି। ମୋ ପାଖରେ କଳା ପଇସା ନାହିଁ କି ଧଳା ପଇସା ନାହିଁ କି ନାଲି ପଇସା ନାହିଁ, ଯାହା ଯେତିକି ସୀମିତ ସୀମା ତାର ଭିତରେ ଚାଲିଛି ମାଙ୍କ ଦୟାରେ। ଆଉ କଳାକାରମାନେ ତାଙ୍କ ପେମେଣ୍ଟ ପାଇଯାଉଛନ୍ତି, ମୋ ଘରେ ମୋ ପିଲା ଛୁଆ ଶାଗ ପଖାଳ କରି ଖାଉଛନ୍ତି, ଜିନ୍ଦାବାଦ ଆଜ୍ଞା। ଆଉ ଲୋଭ ଆସକ୍ତି କିଛି ନାହିଁ।
ଆପଣଙ୍କ ପାର୍ଟିରେ ନାଟକ ଓ ଆର୍ଟିଷ୍ଟଙ୍କୁ ଆପଣ କେମିତି ଦେଖନ୍ତି, ଯେହେତୁ ଆପଣ ଜଣେ କଳାକାର?
ମୋତେ ପଚାରିଲେ ହେବନି, ମୋ କଳାକାରମାନଙ୍କୁ ଯେତେବେଳେ ସାକ୍ଷାତକାର ନେବେ ତାଙ୍କୁ ପଚାରିବେ, ଆପଣଙ୍କ ବାବୁ କି ଆପଣଙ୍କ ମାଲିକ କେମିତି ଲାଗନ୍ତି। ମୁଁ କହିବାଟା କିଛି ଭଲ ହେବନି ଆଜ୍ଞା। ସେ ଓଡ଼ିଶାରେ ଏତିକି ସ୍ନେହ ସହାନୁଭୂତି କୌଣସି କଳାକାର ପାଇବେନି ମୋ ପାଖରୁ ଯେଉଁ ଜିନିଷଟା ପାଉଛନ୍ତି।
ସେଇଥିପାଇଁ ତ 5 ବର୍ଷ 7 ବର୍ଷ ଲେଖେ ରହିଯାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା।
କଳାକାର ସିନା ସାର୍ ଛାଡ଼ିକି ଗଲେ ନୂଆ କଳାକାର ତିଆରି ହେବେ।
କ'ଣ କରିବା, ଛାଡ଼ିକିରି ଯାଉନାହାନ୍ତି, ମୁଁ କ'ଣ କରିବି ଆଜ୍ଞା?
ଆଗକୁ ଆପଣଙ୍କର ପାର୍ଟିର ଭବିଷ୍ୟତ କ'ଣ ଦେଖୁଛନ୍ତି?
ଯେଉଁ ପର୍ଯ୍ୟନ୍ତ ଚାହିଁଛି ଚାଲିଛି, ଆଖି ବୁଜିଦେଲା ପରେ ସେ ବଡ଼ ପୁଅ ରହୁଛି ପାର୍ଟିରେ ଆମର, ସେ ଜଣେ ସାନ ଭାଇ ହେବ, ସେ ପରିଚାଳକ ଯିଏ ବାବୁ ଆଉ ପୁଅ, ଯଦି ଏମାନେ କରିପାରିବେ କରିପାରିବେ, ଯଦି ନ ହେବ ଠାକୁରାଣୀଙ୍କ କରୁଣା ନ ହେବ ବୁଡ଼ିଯିବ, କ'ଣ କରାଯିବ ଆଜ୍ଞା।
ସାର୍, ଆପଣଙ୍କର ଯେଉଁ ମୁଁ ପଚାରିବାର ଥିଲା, ଆପଣଙ୍କର ଯେଉଁ ନାଟକ ହେଉଛି, 3 4ଟି ନାଟକ ହେଉଛି, ଏଇ 3 4ଟି ନାଟକ ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି। ମୋତେ ପଚାରିଲେ ଦର୍ଶକକୁ ପଚାରୁନାହାନ୍ତି।
ଦର୍ଶକଙ୍କୁ ତ ପଚାରିବି ସାର୍, ଆପଣଙ୍କୁ କେମିତି ଲାଗୁଛି ସାର୍, ଯେହେତୁ ଆପଣ ଜଣେ କଳାକାର?
ଭଲ ଲାଗୁଛି ଆଜ୍ଞା, ଭଲ ଲାଗୁଛି। ମୁଁ କଳାକାର ଲୋକ ନା, ମୁଁ ନାଟଟାକୁ ଆଗ ଭଲକିରି ପୁଙ୍ଖାନୁପୁଙ୍ଖ ଦେଖେ।
ଆପଣ ବେଶୀ ଯାତ୍ରା ପାର୍ଟିରେ କାହାକୁ ବେଶୀ ଫୋକସ୍ କରନ୍ତି, ନାଟକକୁ ନା ଆର୍ଟିଷ୍ଟକୁ ନା ମ୍ୟୁଜିକକୁ ନା ଡାନ୍ସକୁ?
ନାଇଁ, ମୁଁ ନାଟକୁ ଆଗ, ମୁଖ୍ୟ ନାଟକ। ମୁଁ ସେ ଡ୍ୟାନ୍ସ ଫ୍ୟାନ୍ସ ମୋତେ ପସନ୍ଦ ନଥାଏ। ମୋର ମୁଖ୍ୟ ହେଉଛି ନାଟକ, ଭଲ ଗାଇଲେ ସିଙ୍ଗର ଆଉ ମ୍ୟୁଜିକ୍। ପ୍ରଥମ ହେଉଛି ନାଟକ।
ଆଗ ଭଳି ନାଟକ ହେଉନି, ମାନେ ଆଗରୁ ଯେମିତି ନାଟକ ହେଉଥିଲା ଏବେ ସେମିତି ନାଟକ ହେଉନି, ମାନେ ଆର କ'ଣ ଏମିତି କାହିଁକି କହନ୍ତି ସାର୍?
ନାଇଁ ନାଇଁ, ମୋ ପାଖରେ ହେଉଛି, କାହିଁ ମିଛ କହିବି ଆଜ୍ଞା, କାରଣ ମୁଁ କଳାକାର ନା। ନାଟକର ଯଦି କୌଣସି ଜାଗାରେ ମାଙ୍କ ଦୟାରେ ଭୁଲ ତ୍ରୁଟି ରହିଲେ ମୁଁ ନିଜେ ସଜାଡ଼ି ଦିଏ। ଏବେ ଟିକେ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା ପରେ ଆଉ କରିପାରୁନି କିଛି, ନହେଲେ ସବୁ କରିଦେଉଥିଲି ଠିଆ ହେଇକିରି ପେଣ୍ଡାଲ ପରେ ସବୁ ନିଜେ କରିଦେଉଥିଲି।
କିନ୍ତୁ ଯେହେତୁ ଆପଣ ନିଜେ ରହୁଛନ୍ତି, ସେଇଥିପାଇଁ ଆପଣଙ୍କ ପାର୍ଟି ଆଜି ପର୍ଯ୍ୟନ୍ତ 25-26 ବର୍ଷ ତିଷ୍ଠି ଚାଲିଛି କି?
ନାଇଁ, ମୁଁ ତ ରହିପାରୁନି, ମୋ ଦେହ ଖରାପ ହେଲା ଦିନଠାରୁ ମୁଁ ଘରେ ରହୁଛି, ଆସୁଛି 2-3 ମାସରେ ଥରେ ଆସୁଛି, 5-7 ଦିନ ରହୁଛି ଯାଉଛି ଆଜ୍ଞା। ଆଉ ସେ ସମସ୍ତେ ଭଲରେ ଅଛନ୍ତି।
ଆପଣ ଯେମିତି ଚଲାଉଥିଲେ 25-26 ବର୍ଷ ହେଲା, ଆପଣଙ୍କ ପୁଅ ସେମିତି ଚଲେଇ ପାରିବେ ବୋଲି ଭାବୁଛନ୍ତି?
ପୁଅ ଆଉ ମୋ ଯେଉଁ ପରିଚାଳକ ସାନ ଭାଇ ଯିଏ ଚଲେଇଛନ୍ତି, କିଛି ଅସୁବିଧା ନାହିଁ ଆଜ୍ଞା।
ଆପଣ କଳାକାର, ଆପଣ ଯାତ୍ରାକୁ କାହିଁକି ବାଛିଲେ?
ସେତେବେଳେ ଆମର ପରିସ୍ଥିତି ଭଲ ନଥିଲା ଫ୍ୟାମିଲିର, ତେଣୁ ଛୋଟବେଳୁ ଚାଲିଗଲି ଯାତ୍ରାକୁ, ଆଉ କ'ଣ କରିବା।
କେତେ ଏଜ୍ରୁ ଗଲେ ସାର୍?
ମୋତେ ଜମା 12-13 ବର୍ଷ ହେଇଥିଲା।
ସେତେବେଳେ ଯାତ୍ରାକୁ ପଳେଇଲେ?
ପେଟ ପୋଷ ନାହିଁ ଦୋଷ, ଆଉ କ'ଣ କରାଯିବ।
ଛୋଟବେଳୁ ସାର୍ ଯାଇ କ'ଣ କରୁଥିଲେ?
ଏ ଛୋଟ ଛୋଟ ସବୁ ପାଠ କରୁଥିଲି, ଆଉ ପୁଅ ପାଠ। ଆଉ ତାପରେ ଡୁଏଟ୍ କଲି, ତାପରେ କମେଡ଼ି କଲେ। ଆଉ କମେଡ଼ି ଅପ୍ ଟୁ 80 ମସିହାରୁ ଆରମ୍ଭ କଲି, ଡେଲାଙ୍ଗରୁ କମେଡ଼ି ଆରମ୍ଭ କଲି। ଡେଲାଙ୍ଗ ପରେ ରହିଗଲି ସେ ନିୟତିରେ 18 ବର୍ଷ ଆଉ ଆଜ୍ଞା, 82 ମସିହା 2000 ମସିହା ଆଉ ଗୋଟେ ଯାତ୍ରା ସଂସ୍ଥାରେ ସେଠି ଚାକିରି କରିଥିଲି, ସେଇଠି ମୁଖ୍ୟ ପରିଚାଳକ, ସେଇଠି ସବୁ କିଛି ଆଜ୍ଞା।
ତାପରେ ଆପଣ ଯେଉଁ କମେଡ଼ି କରୁଥିଲେ, ଆପଣଙ୍କ ସାଙ୍ଗ ଯେଉଁ କୋ ଆର୍ଟିଷ୍ଟ ମାନେ ଆପଣଙ୍କର ସାଙ୍ଗ ଆର୍ଟିଷ୍ଟ ମାନେ ଯେଉଁମାନେ ଥିବେ, ଲେଡ଼ିଜ୍ ଜେଣ୍ଟସ୍ ତ ଥିବେ ନା?
କିଛି କହିବା ଦରକାର ନାହିଁ। ମୁଁ ଯେଉଁମାନଙ୍କ ନାଁ କହିଲି କି ଦୈତାରୀ ଭାଇନା ହୁଅନ୍ତୁ କି ଗୌରବାବୁ ହୁଅନ୍ତୁ, ସେମାନଙ୍କୁ ପଚାରିଲେ ପଦ ଭାଇ କେମିତି ପାଠ କରୁଥିଲେ ସେମାନେ କହିବେ ଆଜ୍ଞା। ମୁଁ କହିବାଟା ବଡ଼ ହେବ ନାହିଁ।
ମୁଁ କହିଲି ଆପଣଙ୍କ ସହିତ ଅଲଗା ଆର୍ଟିଷ୍ଟ ମାନେ ବି କାମ କରୁଥିବେ, ସେମାନେ ଏବେ କାମ କରୁଛନ୍ତି ନା ନାହିଁ? ଯେଉଁ ଆପଣ ଯଦି ଯାତ୍ରାରେ କରୁଥିଲେ ନିୟତିରେ ଯେଉଁ ଅଲଗା ଆପଣଙ୍କ ସାଥି
କେଉଁମାନେ ଛାଡ଼ି ସାରିଲେଣି, ଆଉ କହିପାରିବିନି ସମସ୍ତ କଥା ଆଜ୍ଞା, କାରଣ ମୁଁ ତ ଘରୁ ବାହାରକୁ କୁଆଡ଼େ ଯାଇପାରୁନାହିଁ ନା।
ଘରେ ଗୋଟେ ଜାଗାରେ ବସୁଛି, କ'ଣ କରିବା ଆଜ୍ଞା?
ସାର୍, ମୋର ଗୋଟେ କ୍ୱେଶ୍ଚନଟେ ରହିବ। ଆପଣ ଗୋଟେ ପାର୍ଟିକୁ 25 ବର୍ଷ ହେଲା, 26 ବର୍ଷ ହେଲା ଚଲେଇଲେଣି। ଏବେ ଯେଉଁ ନୂଆ ନୂଆ ସବୁ ଯାତ୍ରା ମାଲିକମାନେ ଆସୁଛନ୍ତି, ପାର୍ଟି କରୁଛନ୍ତି, ଆପଣ ତାଙ୍କୁ କ'ଣ ମେସେଜ ଦେବେ ଯେଉଁ ବର୍ଷେ 2 ବର୍ଷ ଯାତ୍ରା ପାର୍ଟି ଡୁବେଇ ଦେଉଛନ୍ତି?
ସେମାନଙ୍କ ପାଖରେ ଅତ୍ୟଧିକ ପଇସା ଅଛି, ଯାତ୍ରା ଅନୁଷ୍ଠାନ କରୁଛନ୍ତି। ଆମେ କାହିଁ ଆଜ୍ଞା କ'ଣ କହିବାକୁ ଯିବୁ? ମୁଁ ସେମାନଙ୍କ କଥା କେବେ ଚିନ୍ତା କରେ ନାହିଁ। ମାନେ ଅତ୍ୟଧିକ ପଇସା ଏକଦମ। କାରଣ ମୁଁ କେବେ ସ୍ୱପ୍ନରେ ଭାବେ ନାହିଁ ଏତେ ପଇସା ଆମେ ଜୀବନରେ ଦେଖିବୁ ବୋଲି। ତେଣୁ ମାଙ୍କ ଦ୍ୱାରା ଚାଲିଛି ଚାଲିଛି ଆଉ।
ସାର୍, ଆପଣ କେବେ ଭାବିଥିଲେ ଯାତ୍ରା ଆର୍ଟିଷ୍ଟ ମାନେ କୋଟିଏ ଟଙ୍କା, 50 ଲକ୍ଷ, 70 ଲକ୍ଷ?
ମୁଁ କେବେ ବି ଭାବିନଥିଲି। ମୁଁ 2000 ମସିହା ଚାକିରି କଲାବେଳେ 50,000 ଟଙ୍କା ଦରମା ପାଉଥିଲି ଆଜ୍ଞା।
ଯାତ୍ରାକୁ ସେତେବେଳେ ମାନେ ଏତେ ପ୍ରାଧାନ୍ୟ ଦିଆଯାଉନଥିଲା।
ନା, ଏବେ ବହୁତ ପ୍ରାଧାନ୍ୟ ଦିଆଯାଉଛି, ବହୁତ ପ୍ରାଧାନ୍ୟ। ସେମାନେ ନାମକରଣରେ ଯାତ୍ରା ବିକ୍ରି ହେଉଛି। ଆଉ ଖୋଲା କଥା ଆଜ୍ଞା, ସେ ଦୈତାରୀ ଭାଇନା ହୁଅନ୍ତୁ, ଆମ ସୁଭାଷ ବାବୁ ହଉ କି ଗୌରବ ହୁଅନ୍ତୁ କି ସୁରେଶ ପଣ୍ଡା ହୁଅନ୍ତୁ, ସମସ୍ତଙ୍କ ନାଁରେ ଯାତ୍ରା ବିକ୍ରି ହେଉଛି। ସେମିତି କେତେ ଜଣ ହିରୋଇନ୍ ବି ଅଛନ୍ତି, ସେମାନଙ୍କ ନାଁରେ ବି ଯାତ୍ରା ବିକ୍ରି ହେଉଛି। ମୋ ଯାତ୍ରା ପାର୍ଟିରେ ଗୋଟେ ଝିଅ ଆଜ୍ଞା ଛୋଟ ଛୋଟ ପାର୍ଟ କରୁଥିଲା, ଡ୍ୟାନ୍ସ ନାଚୁଥିଲା, ମେଜର ଡ୍ୟାନ୍ସ। ସେ ବର୍ତ୍ତମାନ କୋଣାର୍କ ଗଣନାଟ୍ୟ ହିରୋଇନ୍ ପୂଜା ବୋଲି। ଏ ଯେଉଁ ତ ନୂଆ ନାଟକଟା ହେଉନାହିଁ, ତାଙ୍କର 5 ଦିନ 6 ଦିନ ହେଉଛି, ସେଇଥିରେ ସେ ମେଜର ହିରୋଇନ୍ଟା କରୁଛି।
ସାର୍, ଆପଣ ଆଗକୁ ଆପଣଙ୍କ ପାର୍ଟିକୁ କେମିତି ଆଗକୁ ନେବେ, ସେ ବିଷୟରେ କିଛି ଦର୍ଶକ?
ମୁଁ କିଛି କହିପାରିବିନି, ଯାହା ମାଆଙ୍କ କରୁଣା ହେବ ଆଜ୍ଞା, ମୁଁ କିଛି ଭାବିପାରିବିନି। ତା ପୂର୍ବରୁ ଆପଣ କହିଲେ ଆଗାମୀ ପାଇଁ ଯୋଜନା ନାହିଁ କି କାଲି ଗତକାଲିର ଅନୁଶୋଚନା ବି ନାହିଁ, ଯାହା ହେବ ସେ ମାଆଙ୍କ କରୁଣାରୁ।
ମାନେ କମ୍ପ୍ଲେନ୍ ଆସିଛି ଯେ ପଇସା ପତ୍ର ଇଏ ପାଇଁ କିଛି, ମାନେ ନାଟକ ପାଇଁ?
ସେ ଜିନିଷ କେହି ଜଣେ ବି କହିନାହାନ୍ତି ଆଜ୍ଞା। ସେମାନେ ସମସ୍ତେ ଜାଣିଛନ୍ତି ଆଜି ନ ପାଇଲେ କାଲି ପାଇବୁ, ପଇସା ବୁଡ଼ିବାର ନାହିଁ, ଗୋଟେ ସିଙ୍ଗିଲ୍ ପଇସା ବି କାହାର ବୁଡ଼ିବାର ନାହିଁ ବର୍ଷ ଶେଷ ପର୍ଯ୍ୟନ୍ତ।
ସାର୍, ଲାଷ୍ଟରେ ଓଡ଼ିଶା ଦର୍ଶକକୁ ଆପଣଙ୍କ ପାର୍ଟି ବିଷୟରେ କ'ଣ କହିବେ ଓଡ଼ିଶା ଦର୍ଶକକୁ?
ଓଡ଼ିଶା ଦର୍ଶକମାନଙ୍କୁ କହିବି, ଆପଣମାନେ ଦୁର୍ଗାଶ୍ରୀ ଯାତ୍ରା ଦେଖନ୍ତୁ, ତାପରେ ଆପଣମାନେ କହିବେ ଯାତ୍ରା କ'ଣ କେମିତି ହେଉଛି, ପାର୍ଟି କେମିତି। ଏତିକି କହି ରହୁଛି ଆଜ୍ଞା, ନମସ୍କାର।